ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। ଗୋଟିଏ ଦିନରେ 1501 ଜଣଙ୍କର ଜୀବନ ନେଇଛି ମହାମାରୀ। ସେପରି 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,60,000 ପାର କରିଛି। ଦିନକରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଚତୁର୍ଥ ଦିନରେ 2 ଲକ୍ଷ ଉପରେ ପଜିଟିଭ୍ ଆସୁଥିବା ବେଳେ ପ୍ରଥମ ଥର 2.5 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,47,88,109ରେ ପହଞ୍ଚିଛି। ଆକ୍ଟିଭ କେସ୍ 18,01,316 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1,77,150 ହେଲାଣି। ତେବେ ରାଜ୍ୟରେ ମଧ୍ୟ ଆଉ 3664 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2127 ଏବଂ 1537 ଜଣ ଲୋକାଲ କଣ୍ଟାକ୍ଟ କେସ୍ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 704 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ସେହିପରି ସୁନ୍ଦରଗଡ଼ରୁ 340 ଜଣ, କଳାହାଣ୍ଡିରୁ 324 ଜଣ, ନୂଆପଡ଼ାରୁ ଆଉ 221 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 210, ସମ୍ବଲପୁରରୁ 199, କଟକରୁ 198, ଝାରସୁଗୁଡ଼ାରୁ 183, ପୁରୀରୁ 143, ମୟୂରଭଞ୍ଜରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦୁଇ ଜଣଙ୍କ ଜୀବନ ନେଇଛି ଭାଇରସ। ବରଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 21,436। ସେହିପରି କରୋନା ମୃତ୍ୟୁ ସଂଖ୍ୟା 1944ରେ ପହଞ୍ଚିଛି। ତେବେ ରାଜ୍ୟର 7 ଜିଲ୍ଲା ରେଡ୍ ଜୋନ୍ରେ। ଗତକାଲି 4ଟି ଥିବାବେଳେ ଆଜି ଏହି ସଂଖ୍ୟା 7କୁ ବୃଦ୍ଧି ପାଇଛି ଏବଂ ଏହା ମଧ୍ୟରୁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାକୁ ଲାଗିଛି। ଗତ 24 ଘଣ୍ଟାରେ ଛତିଶଗଡ଼ରେ 138 ଏବଂ ଝାଡ଼ଖଣ୍ଡରେ 56 ଜଣଙ୍କର କରୋନାରେ ପ୍ରାଣ ଯାଇଛି। ସେହିପରି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ମଧ୍ୟ ରହିଛି ରେଡ୍ ଜୋନ୍ରେ। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3664 ନୂଆ ଆକ୍ରାନ୍ତ। ଦେଶରେ ଯେତିକି ନୂଆ ଆକ୍ରାନ୍ତ ତାର 1.40% ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗୋଟିଏ ଦିନରେ 1501 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି, ଯାହାକି ଦେଶର ମୃତ୍ୟୁ ସଂଖ୍ୟାର 0.13%। ଏବଂ ଟପ୍ 20 ରାଜ୍ୟ ମଧ୍ୟରୁ ଓଡ଼ିଶା 18 ନମ୍ବରରେ ଅଛି। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଗତ 24 ଘଣ୍ଟାର ଏ ରେକର୍ଡ ଗତ ଥରର ସବୁ ରେକର୍ଡଠୁ ଇଏ ଅଧିକା। ଇଏ ସେକେଣ୍ଡ ୱେଭ୍ କେତେ ସାଂଘାତିକ ଆପଣ ଭାବୁଛନ୍ତି?
ନିଶ୍ଚୟ ରୂପେ ପ୍ରତ୍ୟେକ ଦିନ ଆମକୁ ଆଶ୍ଚର୍ଯ୍ୟଚକିତ କରୁଥିବା ଭଳି ତଥ୍ୟ ସାମ୍ନାକୁ ଆସୁଛି। ଦ୍ରୁତ ଗତିରେ ସଂଖ୍ୟା ବଢୁଛି। ସଂଖ୍ୟା ବୃଦ୍ଧିରେ ଆମେ ଯେକୌଣସି ବି ପଦକ୍ଷେପ ନେଉଛେ, ସେଥିରେ କିଛି ରୋକ ଲଗାଯାଇ ପାରୁନାହିଁ। ନିଶ୍ଚୟ ରୂପେ ଚିନ୍ତାଜନକ ଏବଂ ବର୍ତ୍ତମାନ ଯୋଉ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢିବାରେ ଲାଗିଛି, ସମସ୍ତଙ୍କ ନିଦ ତ ହଜେଇ ଦବ ନିଶ୍ଚୟ ରୂପେ। କାରଣ ବର୍ତ୍ତମାନ ଏମିତି କୌଣସି ବି ରାଜ୍ୟ ନାହିଁ ଯୋଉଟା କି ଆମ ଚତୁଃପାର୍ଶ୍ୱରେ ଅଛି ଏବଂ ଯାହାର ସଂଖ୍ୟା ଆମଠାରୁ ଅଧିକ ନୁହେଁ। ତେଣୁ ଭାବୁଛି ଆଗାମୀ ଦିନରେ ଆହୁରି ଗୋଟେ କଷ୍ଟକର ପରିସ୍ଥିତି ଆସିପାରେ। ଆଉ ଯଦି ଆମେ ବିଗତ କିଛି ଦିନ ଧରି ଯଦି ଆମ ରାଜଧାନୀ ଦିଲ୍ଲୀ କଥା ଯଦି ଆଲୋଚନା କରିବା, ଆଜି ସକାଳେ ବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ମତ ରଖିଥିଲେ ଯେ ପ୍ରାୟତଃ କେସ୍ ପଜିଟିଭିଟି ରେଟ୍ 20ରୁ 25% ହେଲାଣି ଏବଂ ଦୈନିକ 20,000ରୁ ଉର୍ଦ୍ଧ୍ୱ ଲୋକେ ଚିହ୍ନଟ ହଉଛନ୍ତି, ଯାହାଦ୍ୱାରା କି ସେଠି ତାଙ୍କର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଭାରାକ୍ରାନ୍ତ ହେଲାଣି। ସେ ମଧ୍ୟ କେନ୍ଦ୍ର ସରକାରଙ୍କ ନିଜ ଗୁହାରି ଜଣାଇଛନ୍ତି। ଆମେ ଦେଖିବା ଯେତେବେଳେ ଏ ଯୋଉ ଦ୍ୱିତୀୟ ଲହରୀଟା ରହିଲା, ମହାରାଷ୍ଟ୍ର, ଦିଲ୍ଲୀ ଯୋଉଠିକି ବହୁତ ଅଧିକ ମାତ୍ରାରେ ସଂଖ୍ୟା ବଢୁଥିଲା, ସମସ୍ତେ ଦୃଢ ଉକ୍ତି ପ୍ରକାଶ କରୁଥିଲେ ଯେ ନାଇଁ, ଆମର ମାନେ ଅର୍ଥନୀତିକୁ, ଆମର ମେରୁଦଣ୍ଡକୁ ଆମକୁ ମାନେ ଇଣ୍ଟାକ୍ଟ ରଖିବାକୁ ପଡିବ, ତେଣୁ ଲକଡାଉନ କରିବା ନାହିଁ। କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ଅଭୂତପୂର୍ବ ପରିସ୍ଥିତି, ଯୋଉଠିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ମାତ୍ରାରେ ରୋଗୀଙ୍କୁ ଚିକିତ୍ସା ଯୋଗାଇବାରେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଅସହାୟ ଅନୁଭବ କରୁଛି।
ଡାକ୍ତର କୋଟା, 7 ଜିଲ୍ଲାକୁ ଯଦି ଆମେ ଦେଖିବା ତାହେଲେ ଏଠି ସଂକ୍ରମଣ ହାର ଅଧିକା। ବର୍ତ୍ତମାନ 7 ଜିଲ୍ଲା ଅଛି ରେଡ୍ ଜୋନ୍ରେ। ଆପଣ ଦେଖୁଛନ୍ତି ଯେ ସୀମାନ୍ତବର୍ତ୍ତୀ ଜିଲ୍ଲା 5ଟି ଏବଂ ଆମେ ଦେଖୁଛେ ଭୁବନେଶ୍ୱର, କଟକ ମଧ୍ୟ ବା ଖୋର୍ଦ୍ଧା, କଟକ ମଧ୍ୟ ରେଡ୍ ଜୋନ୍ ତାଲିକାରେ ଅଛନ୍ତି। ଏଠି ଖୋର୍ଦ୍ଧା ଜିଲ୍ଲାର ଚିତ୍ର ତ ଅତି ସାଂଘାତିକ।
ନିଶ୍ଚୟ, ମାନେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ଜିଲ୍ଲା ନାଁ କହିଲେ ସବୁ ଜାଗା ତ ରେଡ୍ ଜୋନରେ ଅଛି, ଦିନକୁ କେସ୍ ସଂଖ୍ୟା ବଢି ଚାଲିଛି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଆମକୁ ସେହି ଗୋଟେ ସୀମିତ ନଜରରେ ଦେଖିବାକୁ ହେବ ନାହିଁ, କାରଣ ସବୁ ବର୍ତ୍ତମାନ କ୍ଲିୟର କଟ୍ ମାନେ ବର୍ଡର ଜୋନ୍ ଡିମାର୍କେଟ ହୋଇନାହିଁ କି କୋଉଠି ରେଷ୍ଟ୍ରିକ୍ସନ କିଛି ନାହିଁ, କଟକଣା ନାହିଁ, ଚଳପ୍ରଚଳ ସ୍ୱାଭାବିକ ଭାବେ ଚାଲି ରହିଛି। ତେଣୁ ବର୍ତ୍ତମାନ ଯୋଉ 7ଟି ଜିଲ୍ଲା ତଥା ଆମର ଯୋଉ ଭୁବନେଶ୍ୱର, କଟକ କଥା କୁହନ୍ତୁ, ତାହା ଛଡା ଯୋଉ ତା ପାଖାପାଖି ଅନ୍ୟାନ୍ୟ ଜିଲ୍ଲା ମାନେ ମଧ୍ୟ ଇକ୍ୱାଲି ପ୍ରୋନ୍ ବୋଲି ମୁଁ ନିଶ୍ଚୟ ରୂପେ କହିବି। ଆମର ଯାହା ବି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି, ତେଣୁ ମୁଁ ଭାବୁଛି ସଂଖ୍ୟା ବୃଦ୍ଧି ହେବା ପୂର୍ବରୁ ହିଁ ଆମକୁ ଟିକେ ସକ୍ରିୟ ହେବାକୁ ପଡିବ। କାରଣ ଯଦି ଦିଲ୍ଲୀ, ବମ୍ବେ ଭଳି ଜାଗା ଯଦି ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥାଇ ସେମାନେ ଏତେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ସାଂଘାତିକ ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ସୃଷ୍ଟି ହୋଇପାରେ।
ଓକେ, ଆପଣ ଦେଖୁଛନ୍ତି ଯେ ଆମେ ଦୁଇ ପ୍ରକାର କେସ୍ ଦେଖୁଛୁ, ଗୋଟେ କ୍ୱାରେଣ୍ଟିନ୍ରୁ ଏବଂ ଆଉ ଗୋଟେ ଲୋକାଲ କଣ୍ଟାକ୍ଟ କେସ୍। ଡାକ୍ତର କୋଟା, ଯେ କ୍ୱାରେଣ୍ଟିନ୍ 2127 ଗତ 24 ଘଣ୍ଟାରେ ଏବଂ ଲୋକାଲ କଣ୍ଟାକ୍ଟ କେସ୍ ହେଉଛି 1537। ତେବେ କିଏ କାହାଠୁ ଅଧିକ ଭୟଙ୍କର ହେବ?
ଦେଖନ୍ତୁ, ମନେ ଥିବ ଆପଣ ଯଦି ଗତ ବର୍ଷ ଆମର ଯାହା ବି ଆଲୋଚନା ଚାଲିଥିଲା, ବାରମ୍ବାର ଆମେ କହୁଥିଲେ ଯେ କମ୍ୟୁନିଟି ଟ୍ରାନ୍ସମିଶନ, କମ୍ୟୁନିଟି ଟ୍ରାନ୍ସମିଶନ, କିନ୍ତୁ ବର୍ତ୍ତମାନ ସେହି ପର୍ଟିକୁଲାର ଟର୍ମିନୋଲୋଜିର ଏତେ ଇମ୍ପୋର୍ଟାନ୍ସ ନାହିଁ। କାରଣ ଯୋଉ ଏତେ ସଂଖ୍ୟାରେ ଯୋଉ ଲୋକାଲ ମାନେ ଆକ୍ଟିଭ କଣ୍ଟାକ୍ଟ କେସରେ ଆସୁଛି, ତେଣୁ ନିଶ୍ଚୟ ରୂପେ କମ୍ୟୁନିଟି ଟ୍ରାନ୍ସମିଶନ ତ ୱାଇଡ ଜୋର, ବହୁତ ଜୋରରେ ହଉଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ତ ବଢିବାଟା ସ୍ୱାଭାବିକ, କିନ୍ତୁ କମ୍ୟୁନିଟିରେ ବି ଏତେ ସଂଖ୍ୟାରେ ଯୋଉ ଲୋକ ଚିହ୍ନଟ ହଉଛନ୍ତି ତା ଗୋଟେ ବଡ ବୋମା ସଦୃଶ ଆସିପାରେ। ଏବଂ କିଛି ଦିନ ତଳେ ଯୋଉ ଆମର ଲାନସେଟର ଯୋଉ ପବ୍ଲିକେସନ ଆସିଥିଲା, ଯୋଉ 6ଟି ସାଇଣ୍ଟିଷ୍ଟ ଆମର ୟୁଏସ୍, ୟୁକେ ଏବଂ କାନାଡାର ମିଶି ଯୋଉ ତଥ୍ୟଟି ସାମ୍ନାକୁ ଆଣିଥିଲେ, ତାହା ମଧ୍ୟ ନିଜ ହଜେଇ ଦଉଛି। କାରଣ କୋଉଠି ନା କୋଉଠି ଯଦି କିଛିଟି ବିଶେଷ ପରିସ୍ଥିତିରେ ଯଦି ଏମିତି ବାୟୁବାହିତ ସଂକ୍ରମଣ ବି ଯଦି ରୁହେ, ତାହେଲେ ଖୁବ କମ ସମୟରେ ଆମର ପରିସ୍ଥିତି ନିୟନ୍ତ୍ରଣରୁ ହଟିଯିବାର ସମ୍ଭାବନାଟା ରହୁଛି। ମୁଁ ଭାବୁଛି ହୋଲ ଆଜ ଏ କଣ୍ଟ୍ରି, କେବଳ ଆମ ରାଜ୍ୟ କଥା ନୁହେଁ, ଆମକୁ ଦେଶ ପାଇଁ ଗୋଟେ ଭଲ ପଦକ୍ଷେପ ନେବାକୁ ପଡିବ। ଭାବୁଛି କେନ୍ଦ୍ର ସରକାର ବର୍ତ୍ତମାନ ଦାୟିତ୍ୱ ନେବା ଦରକାର। ଏବଂ ଯୋଉ ଏଇଟା ସବୁଠାରୁ ମୁଁ ଜଣେ ଡାକ୍ତର ହିସାବରେ ଏତିକି କହିବି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ମାନେ ରାଜନୈତିକ କଥା ତଥା ଧାର୍ମିକ ସମାଗମ ଯୋଉ ବିନା ପ୍ରତିବନ୍ଧକରେ ଚାଲୁଛି, ସେଇଟା ଗୋଟେ ନିଶ୍ଚୟ ରୂପେ ଗୋଟେ ଜଣେ ଡାକ୍ତର ହିସାବରେ ମୋ ପାଇଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ, କାରଣ ସମସ୍ତେ
ପ୍ରଥମ କରୋନା ସଂକ୍ରମଣ ଯେତେବେଳେ କି ଆମେ ସୂଚନା ପାଉଥିଲେ ଡାକ୍ତର କୋଟା, ସେତେବେଳେ ଅତି ମାତ୍ରାରେ କିଭଳି ବ୍ୟାପେ, କିଭଳି ସଂକ୍ରମଣ ହୁଏ, ଜଣେ କିଭଳି ସଂସ୍ପର୍ଶରେ ଆସିବେ ଏବଂ କେମିତି ଦୂରେଇ ରହିବେ, ସମସ୍ତ ଦିଗକୁ ଧ୍ୟାନ ଯାଉଥିଲା, ସଚେତନ ଢେର କରାଯାଉଥିଲା। ଦ୍ୱିତୀୟ ୱେଭ୍ ଆମେ ଦେଖୁଛେ, କିନ୍ତୁ ସେଠି କେବଳ ଗୋଟିଏ କଥା ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରୁତୁ, ଏବଂ ଏବେ ଗୋଟେ ତଥ୍ୟ ଆସି ପହଞ୍ଚିଲାଣି ଯେ ବାୟୁ ଦ୍ୱାରା ମଧ୍ୟ ଅଧିକ ମାତ୍ରାରେ ସଂକ୍ରମଣ ହୁଏ। କେଉଁ ଦିଗକୁ ଅଧିକ ଧ୍ୟାନ ଦେବା ଦରକାର ଏବେ ଆଉ କ'ଣ କ'ଣ ଦିଗକୁ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆପଣଙ୍କର ଯେଉଁ ବି ପଦ୍ଧତିରେ ଆମର ମାନେ ସେ ତାହା ସଂକ୍ରମଣ ହଉନା କାହିଁକି, କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଯଦି ଉଭୟ ମାନେ ଦୁଇ ଜଣ ଲୋକ ସଂସ୍ପର୍ଶରେ ଆସୁଛନ୍ତି, ଯାହା ପାଖରେ ଇନଫେକ୍ସନ ଅଛି କିମ୍ବା ଯାହା ପାଖରେ ଇନଫେକ୍ସନ ନାହିଁ, ଉଭୟ ଲୋକ ଯଦି ଆମର ମାସ୍କଟା ସଠିକ ଭାବେ ବ୍ୟବହାର କରନ୍ତି, ସେ ଯେକୌଣସି ମୋଡ ନା ହଉ ନା କାହିଁକି, ମାନେ ଏରୋସଲ ହଉ କିମ୍ବା ଏୟାରବର୍ନ ଟ୍ରାନ୍ସମିଶନକୁ ଆମେ ନିଶ୍ଚୟ ରୂପେ ରୋକିପାରିବା। ଏବଂ ରିସେଣ୍ଟଲି ଆମର ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଡବଲ ମାସ୍କିଂ, ଯୋଉଟା କି ଆପଣ ଗୋଟେ ଯଦି ସର୍ଜିକାଲ ମାସ୍କ ଉପରେ ଗୋଟେ କନାର ନର୍ମାଲ କ୍ଲଥ ମାସ୍କ ଯଦି ପିନ୍ଧନ୍ତି, ତାହା ସଂକ୍ରମଣ ଚେନକୁ ନିଶ୍ଚୟ ରୂପେ 95% ଯାଏଁ କମେଇ ଦେଇପାରେ, ଯୋଉଟା କି N95 mask ସହ ସମାନ। ଦ୍ୱିତୀୟ କଥା ହଉଛି ଏସ୍ପେଶାଲି ଯୋଉ ଏୟାରବର୍ନ ଯୋଉ ଟ୍ରାନ୍ସମିଶନ ରହୁଛି, ଯୋଉଠି କି ମାନେ ଗୋଟେ କ୍ଲୋଜ ସ୍ପେସ୍ ରହୁଛି, ଯୋଉଠି କି ଭେଣ୍ଟିଲେସନ ନାହିଁ, ଯୋଉଠି ଏୟାର କଣ୍ଡିସନ ରହୁଛି, ଏଭଳି କିଛି କ୍ଷେତ୍ରରେ ଆମର ଯୋଉ ଏୟାରବର୍ନ ଟ୍ରାନ୍ସମିଶନର ସମ୍ଭାବନା ଅଧିକ। ତେଣୁ ସେଭଳି ଜାଗା ନିଶ୍ଚୟ ରୂପେ ଦୂରେଇ ରୁହନ୍ତୁ ଏବଂ ସବୁ ଜାଗାକୁ ଭେଣ୍ଟିଲେଟେଡ କରି ଝରକା ମାନେ ଯଦି ଯୋଉ ରହୁଛି ଝରକା ଓପନ କରି ବସନ୍ତୁ। ଏୟାର କଣ୍ଡିସନର ଯେତେ କମ ବ୍ୟବହାର ହୋଇପାରିବ ସେଥିପ୍ରତି ନିଶ୍ଚୟ ରୂପେ ଧ୍ୟାନ ଦିଅନ୍ତୁ।
ଓକେ, ଆମେ ଗୋଟିଏ କଥା ଏଠି ସ୍ପଷ୍ଟ କରିବାକୁ ଚାହିଁବୁ ଆପଣଙ୍କ ଆଗରେ ମଧ୍ୟ, ଯେହେତୁ ଗତ ଥର ଆମ ଚିତ୍ର ଦେଖିଥିଲେ, ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଚିତ୍ର ଯାହା ଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଯେତେବେଳେ କି ପ୍ରବାସୀ ଫେରିଥିଲେ ସେତେବେଳେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏକାଧିକ ଜିଲ୍ଲା ସଂକ୍ରମିତ ଭାବେ ଚିହ୍ନଟ ହେଲେଣି, ଏକାଧିକ ପଜିଟିଭ ବାହାରିଲେଣି। ତେବେ ଇଏ ପରବର୍ତ୍ତୀ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାରେ ପହଞ୍ଚିବାକୁ କେତେ ସମୟ ଲାଗିବ?
ଦେଖନ୍ତୁ, ମୁଁ ଭାବୁଛି ବର୍ତ୍ତମାନ ଏଇ କରୋନା ଭାଇରସ ସବୁ ଆମର ଯେତକ ବି ମ୍ୟାଥମେଟିକାଲ ମଡେଲ ଅଛି ସବୁକୁ ଧ୍ୱସ୍ତ କରିଦେଇଛି। ତେଣୁ ମୁଁ ପ୍ରୋବାବଲି ଭାବୁଛି ଏଟା ସବୁ ଡିପେଣ୍ଡ କରୁଛି ଆମର ଅନ୍ ଗ୍ରାଉଣ୍ଡ ରିଆଲିଟି କେମିତି, କାରଣ ପ୍ରତ୍ୟେକ ଜିଲ୍ଲାରେ ଆମର ବର୍ତ୍ତମାନ ରେଷ୍ଟ୍ରିକ୍ସନ ନାହିଁ, ଚଳପ୍ରଚଳ ଜାରି ରହିଛି। ମୁଁ ଭାବୁଛି ଖୁବ କମ ଦିନ, ମୁଁ ତ ଏକ୍ଜାକ୍ଟ ସଂଖ୍ୟା ସ୍ପେସିଫାଇ କରିପାରିବି ନାହିଁ, କିନ୍ତୁ ଖୁବ କମ ଦିନରେ ଏହା ସାରା ଓଡ଼ିଶାକୁ ମାଡ଼ିଯିବ ନିଶ୍ଚୟ ରୂପେ। ତେଣୁ ବର୍ତ୍ତମାନ ଉପକୂଳବର୍ତ୍ତୀ କିମ୍ବା ଆମର କୋଉ ରାଜ୍ୟକୁ ପାଖାପାଖି ଥିବା ଜିଲ୍ଲା ଏମିତି କିଛି ଆମକୁ କିଛି ବିଶେଷ ଭେଦଭାବ କରିବାକୁ ହବ ନାହିଁ, ଆହୁରି କିଛି କଟକଣା ପଦକ୍ଷେପ ନେବାକୁ ପଡିବ। ତେଣୁ ନିଶ୍ଚୟ ରୂପେ ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ମାନେ ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ, ସରକାର କିଛି ଗୋଟେ ଯେମିତି।
ଡାକ୍ତର କୋଟା, ମାର୍ଚ୍ଚ ଶେଷ ସପ୍ତାହ ପରଠୁ ଏ ସ୍ଥିତି ନିୟନ୍ତ୍ରଣକୁ ଗଲାଣି, ଅନିୟନ୍ତ୍ରିତ ହୋଇପଡ଼ିଲାଣି, ନିୟନ୍ତ୍ରଣ ବାହାରକୁ ଗଲାଣି ଏବଂ ଏକାଧିକ 2,60,000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେବା ବୋଧହୁଏ ତ ପଛ ଗ୍ରାଫରେ ଦେଖିବାକୁ ମିଳୁନଥିଲା। ଗତ ବର୍ଷ ଏହି ସମସ୍ତ ସ୍ଥିତି ତ ଜମା ବି ନଥିଲା।
ନିଶ୍ଚୟ, ମାନେ ଦେଖନ୍ତୁ ବହୁତ ଗୁଡା କାରଣ ବି ରହିଛି ଏଇ ପଛରେ। ଆମେ ବାରମ୍ବାର ଶୁଣି ଆସିଛେ ଆମର ନାନା ଏକ୍ସପର୍ଟଙ୍କ ଠାରୁ ଯେ ଏହା 50ରୁ 70% ଅଧିକ ସଂକ୍ରମଣ କରିବା କ୍ଷମତା ରଖିଛି। ବର୍ତ୍ତମାନ ଲକଡାଉନ ନାହିଁ, ଯୋଉ ନୂଆ ନୂଆ ପ୍ରଜାତିର ଭାଇରସ ଆସୁଛି ତାହାର ଯୋଉ କିଛିଟା ଯୋଉ ନନ୍ କ୍ଲାସିକାଲ ସିମ୍ପଟମ ଯେହେତୁ ରହୁଛି, ସେହି ବର୍ଗର ଲୋକମାନେ ଟେଷ୍ଟିଂ ପାଇଁ ସାମ୍ନାକୁ ଆସୁନାହାନ୍ତି, ଯୋଉଥିପାଇଁ କି ସେମାନେ ଗୋଟେ ପୋଟେନ୍ସିଆଲ ସୋର୍ସ ଅଫ ସ୍ପ୍ରେଡ ମଧ୍ୟ ହଉଛନ୍ତି। ଦ୍ୱିତୀୟ କଥା ହଉଛି, ଗତ ବର୍ଷ ଭଳି ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ସରକାରଙ୍କ ତରଫରୁ ସେଇ ତତ୍ପରତାର ଅଭାବ ରହିଛି, ଯୋଉଥିରେ କି ସେ ପ୍ରତ୍ୟେକ ଦିନ ଆମକୁ ଯୋଉ ଟେଷ୍ଟ ଜଣାଉଥିଲେ କୋଉଠି ଟେଷ୍ଟିଂ ହଉଛି, ଆପଣଙ୍କର ଯଦି ଟେଷ୍ଟିଂ ପଜିଟିଭ ବାହାରେ ଆପଣଙ୍କୁ କଣ କରାଯିବ। ତେଣୁ ସେ ଗୋଟେ ଯୋଉ ଡେଫିନାଇଟ ମାନେ ଫ୍ଲୋ ଅଫ ଇନଫର୍ମେସନ ରହୁଥିଲା, ବର୍ତ୍ତମାନ କୋଉଠି ନା କୋଉଠି ସେଇଟା ଅଭାବ ରହିଛି। ମୁଁ ଭାବୁଛି ଗତ ବର୍ଷର ଆମକୁ ଆମର ଯୋଉ ଏକ୍ସପିରିଏନ୍ସଟା ରହିଛି ତାହାକୁ ଦୋହରାଇବାକୁ ପଡିବ ଏବଂ ଲୋକମାନଙ୍କ କନଫିଡେନ୍ସ ଆଣିବାକୁ ପଡିବ ଏବଂ ତା ଛଡା ବର୍ତ୍ତମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଯଥାଶୀଘ୍ର ଆମକୁ ରାମ୍ପ ଅପ୍ କରିବାକୁ ପଡିବ।
କିନ୍ତୁ ରାଜ୍ୟରେ ମଧ୍ୟ ଯେତେବେଳେ ଦେଶର କୌଣସି ଜିଲ୍ଲାକୁ ଦେଖିବା, ଓଡ଼ିଶାର ସ୍ଥାନ 18ରେ, 20ଟି ଜିଲ୍ଲାକୁ ଯେତେବେଳେ କି ସର୍ଭେରେ ନିଆଯାଉଛି, ତେବେ ଆଜିକା ସ୍ଥିତି ଦେଖି ଆପଣ କ'ଣ କହିବେ ଓଡ଼ିଶାର ସ୍ଥିତିକୁ?
ଦେଖନ୍ତୁ, ମୁଁ ଭାବୁଛି ବର୍ତ୍ତମାନ ଏମିତି କୌଣସି ବି ରାଜ୍ୟ ନାହିଁ ଯାହାକି ଏଇ ଦ୍ୱିତୀୟ ଲହଡିର ମାନେ ପ୍ରକୋପରୁ ନିଜକୁ ବଞ୍ଚେଇ ରଖିପାରିବ। ଆମକୁ ଏଥିରୁ ଏତିକି ଗୋଟେ ମାତ୍ର ଖାଲି ଇନଫର୍ମେସନ ମିଳୁଛି ଯେ ଆଗାମୀ ଦିନରେ ଆହୁରି ବହୁତ ଏକ କଷ୍ଟକର ପରିସ୍ଥିତି ଉପୁଜିବ, କାରଣ ସାରା ଦେଶ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଲହଡିର ଶିଖରକୁ ଆହୁରି ପହଞ୍ଚି ନାହିଁ। ଏବଂ ମୁଁ ଭାବୁଛି ବର୍ତ୍ତମାନ ଓଡ଼ିଶାରେ ତ ଲହଡି ଆରମ୍ଭ ହିଁ ହୋଇଛି। କେତେ ଜଣ ଲୋକ ତ କହୁଛନ୍ତି, ଆପଣ ଦେଖିବେ ଆମର ଡକ୍ଟର ଅଶୋକ ମହାପାତ୍ରଙ୍କର ଗୋଟେ ଉକ୍ତିରେ ମୁଁ ଶୁଣିଥିଲି, ପ୍ରାୟ ଏହି ସଂଖ୍ୟା ଦୈନିକ 15ରୁ 20 ହଜାର ମଧ୍ୟ ପହଞ୍ଚିପାରେ ଯଦି ଏହି ସେଟଅପ୍ ଆମର ଯଦି ଆକ୍ଟିଭିଟି ଜାରି ରହିଛି। ତେଣୁ ଦିନ ତ ଆହୁରି ଆଗାମୀ ମାନେ ଦିନରେ ଆହୁରି କିଛିଟା କଷ୍ଟକର ପରିସ୍ଥିତି ମଧ୍ୟ ନିଶ୍ଚୟ ରୂପେ ଆସିପାରେ ଯଦି କିଛି ସରକାର ଆହୁରି କଡାକଡି ପଦକ୍ଷେପ ନେବେ। କାରଣ ଗତ ବର୍ଷ ବି ଦେଖିବା ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁତ ମାନେ ସକ୍ରିୟ ରୂପେ ଆଉ ଅନ୍ୟମାନଙ୍କ ଠାରୁ ଆଗୁଆ ବି କିଛିଟା ପଦକ୍ଷେପ ନେଇଥିଲା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସରକାର ମଧ୍ୟ ନିଶ୍ଚୟ ଏଥିପ୍ରତି ସଜାଗ ଥିବେ। ଜଣେ ଡାକ୍ତର ହିସାବରେ ଏତିକି ତ କହିବି ଯେ କିଛି ଲିମିଟେଡ ଡେଜ୍ ପାଇଁ ପ୍ରୋବାବଲି ଲକଡାଉନ ଏବଂ ସଟଡାଉନ ମଧ୍ୟ ନିଶ୍ଚୟ ରୂପେ ଦରକାର ପଡିପାରେ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଠା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଆକଳନଠୁ ଢେର ଭୟଙ୍କର ବ୍ୟାପାରେ ବ୍ୟାପି ଚାଲୁଛି କରୋନା ଭାଇରସ ଏବଂ କେବଳ ଗୋଟିଏ ସାମାଜିକ ଦୂରତା, କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଦ୍ୱାରା କିଛି ମାତ୍ରାରେ ଆମେ ଏହାଠୁ ଦୂରେଇ ରହିପାରିବା, ଲଢ଼ିପାରିବା। କିନ୍ତୁ ନହେଲେ ସ୍ଥିତି ଅସମ୍ଭାଳ ହେବ। ଯେଉଁଭଳି ଭାବରେ 2,60,000 ପାର କରିବା ଗତ 24 ଘଣ୍ଟା ଭିତରେ, ଏ ଚିତ୍ର ନିଶ୍ଚୟ ଚିନ୍ତାଜନକ ମଧ୍ୟ। ରାଜ୍ୟ ପାଇଁ ମଧ୍ୟ 3600 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା।